ଗାଇଜ, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ କି eKYC ration କାର୍ଡ଼ରେ ଯେମିତି କରିବାକୁ ପଡ଼ୁଥିଲା। ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି କି ଆପଣଙ୍କର eKYC କେମିତି କରାଯିବ, ଡିଲର ପାଖକୁ ଯାଇ କରାଯିବ। କିନ୍ତୁ eKYCର ଅବଧି ଶେଷ ହେବାକୁ ଯାଉଛି, ତ ଓଡ଼ିଶା ବାହାରେ ଥିଲେ ଆପଣମାନେ କ'ଣ କରିବେ? ତ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ ନା, ତ ଜରୁରୀ ଅଟେ କି? ତ କେବେ ଆପଣମାନେ କରିପାରିବେ? ତ ଆପଣମାନଙ୍କ ପାଇଁ ଖୁସି ଖବର ଗୋଟେ ଅଛି। ତ ଓଡ଼ିଶା ବାହାରେ ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କର ବି ରେସନ କାର୍ଡ଼ ଅଛି ଆଉ ଯେଉଁମାନେ ଓଡ଼ିଶା ବାହାରେ କାମ କରୁଛନ୍ତି, ତ ସେମାନେ ଆସିକି ଏଠି ବର୍ତ୍ତମାନ eKYC କରିବା ନିହାତି ଜରୁରୀ ଅଟେ କି ନାହିଁ? ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ହେଲ୍ପ ରିଲେଟେଡ୍ ଭିଡ଼ିଓ, ଏଇସବୁ ଏଇଭଳିଆ ହେଲ୍ପ ରିଲେଟେଡ୍ ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ। ତ ଗାଇଜ୍, ଆପଣ ଯଦି ଓଡ଼ିଶା ବାହାରେ ଅଛନ୍ତି, ତ ଆପଣଙ୍କର ନିହାତି ଆବଶ୍ୟକ ଅଟେ କି ଆସିକି eKYC କରିବା ପାଇଁ, ନହେଲେ ଆପଣଙ୍କର ଚାଉଳ କଟିଯିବ। ତ ଆର ଫୁଲ୍ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ବାକି ଦେଖିବାର ଅଛି ଲାଷ୍ଟ ପର୍ଯ୍ୟନ୍ତ, କାହିଁକିନା ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ କିଛି ବି ବୁଝିପାରିବେ ନାହିଁ। ଯଦି ଓଡ଼ିଶା ବାହାରେ ଯଦି ଆପଣମାନେ କିଏ ବି ଚାକିରି କରିଛନ୍ତି, କିଏ କାମ କରି ଯାଇଛନ୍ତି, ତ କିଏ କିଏ କମ୍ପାନୀର ସବୁ ଅଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଆସିବା ପାଇଁ ହେଲେ ବହୁତ ସାରା ଝିଞ୍ଝଟର ସାମ୍ନା କରିବାକୁ ପଡ଼ିବ କି ଟ୍ରେନ୍ ଟିକେଟ୍ କରିବା ପାଇଁ ପଡ଼ିବ କି ବହୁତ ସାରା ଜିନିଷ ସାମ୍ନା କରିକି ଆସିବା ପାଇଁ ପଡ଼ିବ, ତ କେବଳ ଗୋଟେ eKYC ପାଇଁ। ତ ଗାଇଜ୍, ସେଇଟା ନୁହେଁ। ତ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ଯଦି ଆପଣମାନେ ଓଡ଼ିଶା ବାହାରେ ଅଛନ୍ତି, ଆପଣଙ୍କର ରେସନ କାର୍ଡ଼ ଅଛି, ଆପଣମାନେ ଓଡ଼ିଶା ବାହାରେ ଅଛନ୍ତି, ତ ଆପଣମାନଙ୍କୁ କେବେ eKYC କରିବାକୁ ପଡ଼ିବ? ତ ଗାଇଜ୍, eKYC କରିବା ନିହାତି ବାଧ୍ୟତାମୂଳକ ଅଟେ। ତ ଆପଣମାନେ eKYC ନିହାତି କରିବେ। କେବେ କରିବେ? ତ ଆପଣମାନେ ଯେବେ ଆପଣଙ୍କ ଗାଁକୁ ଫେରିବେ ବା ଘରକୁ ଫେରିବେ, ତ ତୁରନ୍ତ ଯାଇକି ଡିଲରସିପ୍ ପାଖରେ ଆପଣମାନେ ପହଞ୍ଚିବାକୁ ପଡ଼ିବ। ଆଉ ସେଠି ଯାଇ କ'ଣ କରିବାକୁ ପଡ଼ିବ ନା eKYCଟା ଗୋଟେ କରିଦେବେ, ତାହେଲେ ଯାଇକି ଗୋଟେ ଏଇଟା ବାଧ୍ୟତାମୂଳକ ଅଟେ। ତ ଗାଇଜ୍, ଆପଣଙ୍କର ଆଗରୁ କ'ଣ ହେଉଥିଲା କି ଆପଣମାନେ ଯାହାର ବି ଗୋଟେ କାର୍ଡ଼ରେ ଚାରି ପାଞ୍ଚ ଜଣଙ୍କର ନାଁ ଥିଲା, ଜଣେ ଯାଇକି କ'ଣ କରୁଥିଲା ନା ଫିଙ୍ଗର ଦେଇକି ତ ଚାଉଳ ନେଇକି ପଳେଇ ଆସୁଥିଲା। ତ ବର୍ତ୍ତମାନ eKYCର ଯୁଗ ହେଇଗଲା। ତ ଗାଇଜ୍, ଯଦି eKYC କରୁନାହାନ୍ତି, ତାହେଲେ ଚାଉଳ କଟିଯିବ। ତ ଫାଷ୍ଟ ଭିଡ଼ିଓଟା ଯାଇକି ଦେଖିନେବେ। ଆଉ ସେକେଣ୍ଡ ଭିଡ଼ିଓ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେଉଁମାନେ ବି ବାହାରେ ଅଛନ୍ତି, ଆପଣମାନେ ତରବର ହେବା ନିହାତି ଆବଶ୍ୟକତା ନାହିଁ, କାହିଁକିନା ଯେବେ ବି ଚାହିଁବେ ସେବେ ଆପଣମାନେ eKYC କରିପାରିବେ ତ ଡିଲରସିପ୍ ପାଖରେ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ ଅଟେ। ଯେଉଁମାନଙ୍କ ପାଖରେ ବି ପହଞ୍ଚି ନାହିଁ, ଆପଣମାନେ ସେୟାର କରିନିଅନ୍ତୁ ସାଙ୍ଗସାଥିମାନଙ୍କ ମଧ୍ୟରେ। ତ ଏଠି ମୋର ଛୋଟିଆ ଭିଡ଼ିଓଟା ଥିଲା ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଭିଡ଼ିଓଟି ଥିଲା। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇଭଳିଆ ହେଲ୍ପ ରିଲେଟେଡ୍ ଭିଡ଼ିଓ ଆପଣମାନେ ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କ ଫୋନ୍ରେ ପାଇପାରିବେ। ତ ଆପଣମାନେ ଯେବେ ୟୁଟ୍ୟୁବ୍ ଖୋଲିବା ମାତ୍ରେ ମୋର ହେଲ୍ପ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ସାମ୍ନାରେ କ୍ରୋମ୍ ବ୍ରାଉଜରରେ ହଉ କି ୟୁଟ୍ୟୁବରେ ଆପଣମାନେ ପାଇପାରିବେ। ତ ଗାଇଜ୍, ଡେରି କରୁଛନ୍ତି କ'ଣ ପାଇଁ? ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ। ତ ଭିଡ଼ିଓକୁ ଏତିକି ଥିଲା ମୋର ଭିଡ଼ିଓ। ତ ନମସ୍କାର, ଜୟ ଜଗନ୍ନାଥ।